ଭୁବନେଶ୍ୱର ସ୍ଥିତ କିଟ୍ ବିଶ୍ୱବିଦ୍ୟାଳୟ ଓ ଗଜପତି ଜିଲ୍ଲା ଅନ୍ତର୍ଗତ ମୋହନା ହିଲଟପ୍ ସ୍ନାତକ ମହାବିଦ୍ୟାଳୟ ମଧ୍ୟରେ ଏମ.ଓ.ୟୁ ସ୍ୱାକ୍ଷରିତ ହୋଇଯାଇଛି। କିଟ୍ ବିଶ୍ୱବିଦ୍ୟାଳୟ ପରିସରସ୍ଥିତ ସଭାକକ୍ଷରେ କୁଳପତି ପ୍ରଫେସର ଶରଣଜିତ ସିଂ ଓ ହିଲଟପ୍ ସ୍ନାତକ ମହାବିଦ୍ୟାଳୟର ଅଧ୍ୟକ୍ଷ ସୁବ୍ରକାନ୍ତ ମହାନ୍ତିଙ୍କ ମଧ୍ୟରେ ହୋଇଥିବା ଏହି ଏମ.ଓ.ୟୁରେ ପରସ୍ପର ମଧ୍ୟରେ ଜାତୀୟ ଶିକ୍ଷାନୀତି 2020 ଓ ନାକ୍ ମାନ୍ୟତା ସମ୍ପର୍କିତ ବିଷୟବସ୍ତୁକୁ ନେଇ ପରସ୍ପର ମଧ୍ୟରେ ସହଯୋଗ ଅତୁଟ ରଖିବା ପାଇଁ ନିଷ୍ପତ୍ତି ହୋଇଥିଲା। ଏହି କାର୍ଯ୍ୟକ୍ରମରେ କିଟ୍ର ଉପକୁଳପତି ପ୍ରଫେସର ଦେବାଶିଷ ବନ୍ଦୋପାଧ୍ୟାୟ, କୁଳ ସଚିବ ଜ୍ଞାନରଞ୍ଜନ ମହାନ୍ତିଙ୍କ ସମେତ ସମସ୍ତ ବିଭାଗର ନିର୍ଦ୍ଦେଶକ ଓ ହିଲଟପ୍ ସ୍ନାତକ ମହାବିଦ୍ୟାଳୟର ଅଧ୍ୟାପକ ଜଗନ୍ନାଥ ପଣ୍ଡା, ଡକ୍ଟର ପ୍ରଣବାନନ୍ଦ ପାଟୁସି ଓ ମନୋରଞ୍ଜନ ପାଣିଗ୍ରାହୀ ଏମ.ଓ.ୟୁର ସ୍ୱାକ୍ଷରିତ ବେଳେ ଉପସ୍ଥିତ ଥିଲେ। ମୋହନାରୁ ଧୀରେନ୍ଦ୍ର ନାଇକ ରିପୋର୍ଟ, A1 ଓଡ଼ିଶା।